ହାଏ ଗାଇସ୍, ନମସ୍କାର। ମୁଁ ସ୍ୱପ୍ନ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମସଲା ହେଇଗଲା। ଆଉ ଆଳୁ ପକେଇବା। କେତେ ସୁନ୍ଦର କଲର୍ ଆସୁଛି ଦେଖ। ଏମିତି କଷିଦେବେ 5 ମିନିଟ୍ ଖଣ୍ଡେ। ମସଲା ଗନ୍ଧ ପଳେଇଲେ ଆଗ ପାଣି ଦିଆହେବ। ହେଲା, ପାଣି ଦେବା। ଦେଖ, ରେଡ଼ି। ଆମର ଦେଖ, ରୁଟି ତାର ପୁରୀ ହାତରେ ଖାଇବା ଭଲ ଲାଗିବ। ସ୍କୁଲରୁ ଆସିକିରି ଏତିକି ଖଣ୍ଡେ ମ୍ୟାଗି କରିଦେଲା। ମ୍ୟାଗି ଖାଇବ ଖାଇବ ବୋଲି ଘଣ୍ଟେ ହେଲାଣି ଧରିକି ରହିଛି। ଲାଷ୍ଟ କହିବାକୁ ପଡ଼ିଲା। ଏକଲା ଏକ୍ଜାମ ତ 10:30 ହେଲା। ତ ଆଜି ନୁହଁ, ସଦାବେଳେ ମୁଁ ତାକୁ କୁହନ୍ତି, କେତେ ବଡ଼ ପିଲା ହେଲେଣି ଦେଖ ବଳଦ। ମୁଁ ସଦାବେଳେ କହି ନଉଛି, ଇଏ ଗୋଟେ ହିଁ ବଳଦ। ତୁ କ'ଣ ବଳଦ? ହଉ, ତୁ ବଳଦ। ଆଜି ନ ଖାଇବ ତାକୁ ବଳଦ କହନ୍ତି, କ'ଣ କୁହନ୍ତି? ତେମେ କହିବ ସେ ବଳଦ କି କ'ଣ? ଯେ ନ ଖାଇଲା ସେ କ'ଣ ମୋତେ କହିବା କମେଣ୍ଟ କରିକି। ମୁଁ ତା କମେଣ୍ଟଟା ତାଙ୍କୁ ପଢ଼େଇବି, ସେ ଶୁଣିବ। କେବେ ବି କହୁନି ଖାଇବ ବୋଲି, ସଦାବେଳେ କହୁଛି ମୋ ମମି ଖୋଇଦବ, ଖୋଇଦବ, ଖୋଇଦବ। ଆଉ ଏଇନେ ଏକ୍ଜାମ୍ ଚାଲିଛି, ପାଠ ପଢ଼ିବ କ'ଣ କରିବ? ସାଡ଼ୁ ଆଇଲା, ମୋଟୁ ପତଲୁ ଚ୍ୟାନେଲ୍ ଲଗେଇ ନେଇଛି, ବସି ପଡ଼ୁଛି, ବସି ଦେଖୁଛି। ଆଉ ମ୍ୟାଗି କରିଦେଲା ଥାଳିରେ, ବସିକି ଥୋଇ ନେଇଛି, ବଇଛି, ଆଡ଼େ ଟିଭି ବି ଚାଲିଛି ଘଣ୍ଟେ ହେଲେ। ଆଉ କେତେ ସମୟ ହେଲାଣି? 50 ଆସିବ। ଦେଖିବା ରେଜଲ୍ଟ ବାହାରିଲେ। ତମେ ଅଛ, ତା ରେଜଲ୍ଟ ବାହାରିଲେ ମୁଁ ତୁମକୁ କହିବି 50ରୁ 50 ଆଣିଛି କି 50ରୁ 20 ଆଣିଛି। ଭଲ ପଢୁଛି, କିନ୍ତୁ ଆଡ଼େ କଥା ମାନୁନି ଆଉ ଶୁଣୁନି କାହା କଥା ଆଉ।
300 500।
ଦେ କଥା ଦେ, କେତେ ମାର୍କ ଆଣିବୁ କ୍ୟାମେରା ପାଇଁ କହ।
500ରୁ 500 ଆଣିବି।
ନ ଆଇଲୁ ସେମାନେ ଦେଖୁଛନ୍ତି, ନ ଆଇଲେ କହ, ନ ଆଇଲେ କ'ଣ ହବ?
ନ ଆଇଲେ କ'ଣ କରିବି?
କହୁନୁ କ'ଣ ହବ? ନ ଆଇଲେ କ'ଣ ହବ?
ନ ଆଇଲେ ନ ଆଇଲେ ଖେଳି।
ସେ କମେଣ୍ଟ କରିଦେବେ ନା। ପ୍ଲିଜ୍ କମେଣ୍ଟ କରି କହିବ ସେ କେତେ ମାର୍କ ଆଣିବା ହିଁ ଦରକାର। Please, please, please.
ସେ କହିବେ 500 ମିଶରୁ 409 ବେଳକୁ।
ସିଏ କହିବେ ନା, ଏ ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିବି, କାଲି ସେ କହିବ ତୁ କେତେ ମାର୍କ ଆଣିବୁ।
ସେ କେମିତି କହିବେ?
କମେଣ୍ଟରେ ଲେଖିବେ ନା, କେମିତି କହିବେ?
କୋଉଥିରେ କହିବେ? ଛାଡ଼ିଲେ ତ।
ମୁଁ ୟୁଟ୍ୟୁବ ଅପଡ଼େଟ୍ କରିବି ନା କାଲି ଭିଡ଼ିଓ ନା।
ନା ନା, ଛାଡ଼ିବୁନୁ।
ଛାଡ଼ିବିନି? ନା ନା, ଛାଡ଼ିବି। ବାଦଲ କେମିତି ପାଠ ପଢୁଛି ସେଇଟା ଦେଖିବାକୁ ଛାଡ଼ିବି।
ଖାଇବା ଆଗ ହ୍ୟାଲୋ ଗାଇସ୍ କହିଲୁ, କମେଣ୍ଟ କର। ହ୍ୟାଲୋ ଗାଇସ୍ କେତେ କହିଲୁ?
କହିନା ମମି କା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦो।
ତୁ କ'ଣ ହ୍ୟାଲୋ ଗାଇସ୍ କହିଲୁ?
ମମି କା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦो।
ମେରି ମୋ ମମି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦବ ଆଉ ନାଲି ବଟନକୁ ଚିପିଦବ।
କଣ?
ଆମ ରାତି 10ଟା ପରେ କସ୍ କରିଗଲେ ମୋତେ ସାର୍। 10ଟା କି 10:30 ହବ ନା? ହଁ, 10:30 ହେଲେ ଆମର କହୁନ୍ତି ଶୁଖୁଆ ଭାଜିଲେ ଆମେ ଖାଇବୁ ଭାତ।
ପ୍ରସ୍ତୁତ ପୋଡ଼ ପୋଡ଼ ଭଜା, ଆମ ସ୍ପେଶିଆଲ ଲଙ୍କା। ଇଏ ଭାତ ଅଛି ଟି?
ଏ।
ଭାତ ଅଛି।
ହଁ, ତାହେଲେ ଠିକ। ମୁଁ କହିଲି ଆଉ କିଏ ରୁଟି କିନି ଏତେ ସବୁ।
10ଟା ବାଜିଲେ ସେଟା କୋଉ ଲୋକ କହୁଛନ୍ତି ଆସି ଶୁଖୁଆ ଭାଜି ଖାଇବ ବିଲା। ଫ୍ରେଣ୍ଡ, ସେଟା ଆମର 10ଟା ରାତି ହେଲାଣି, 10ଟା କ୍ରସ୍ କଲାଣି ବୋଧେ, ସାୟଦ 10ଟା ଉପରକୁ ହେଲାଣି ବୋଧେ। ଆଉ ହେଲା କୁହନ୍ତି ଶୁଖୁଆ ଭାଜିକି ଦେଲେ ମୁଁ ଖାଇବି। ଦି ଯାକ ମୋ ଭାଇର ସଚିନର 10ଟା ରାତିରେ ଶୁଖୁଆ ଭଜା ଆଣିଛି। ଆଉ ଇଏ ରାତି 10ଟା କ୍ରସ୍, 10:30 ବୋଧେ ସାୟଦ ହବନି ବୋଧେ, କ'ଣ ହବନି। ଆଉ ଇଏ ବିଲ୍ଡିଂରେ ଲୋକ ଯେଉଁ ବାସ୍ନା ଶୁଙ୍ଘିକିରି ଆସି କବାଟ ଠକ୍ ଠକ୍ କରିବେ। ରାତି 10ଟାରେ ଶୁଖୁଆ ଦରକାର। ଚାଲ, ଭାଜିକି ତାଙ୍କୁ ଦେଇଦେବା, ଖାଇବେ ଚଟଣି କରିକିରି। ଭାଜିକି ଦେବା, ସେ ଚଟଣି କରି ଖାଇବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦो, ସବସ୍କ୍ରାଇବ୍ ଥୋଡ଼ା କରିଦो।
ବିନା ଲଙ୍କା, ବିନା ଶୁଖୁଆ।
ରାତି 10ଟାରେ ଶୁଖୁଆ ଖାଇବ ଏ ପିଲା।
ମୁଁ ନୁହଁ।
10ଟା ରାତିରେ ଶୁଖୁଆ ଖାଇବ।
ମୁଁ ନୁହଁ।
10ଟା କ୍ରସ୍ କଲେ, 10:30 ହେଲେ ମୁଁ।